ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଶିବସୌମ୍ୟା ଖଟିପଣ୍ଡ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମ ଗ୍ରାମ ଦେବତୀଙ୍କ ପାଖରେ ଆଜି କିପରି ଚତୁର୍ଥ ପ୍ରହରୀ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଜି ଭିଡ଼ିଓରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ ସକାଳୁ ଉଠିନି, କିନ୍ତୁ ମୋ ମମି 5ଟା ରାତିରୁ ଉଠିକି ଠାକୁର ପୂଜା କଲାଣି। ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋ ମମି କେମିତି ସକାଳୁ ଉଠି ଠାକୁର ପୂଜା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମମି କେମିତି ସକାଳୁ ଉଠି ଠାକୁର ପୂଜା କଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ବହୁତ ଜୋରରେ ଶୀତ କରୁଛି। ସେଥିପାଇଁ ମୁଁ ଏବେ ଉଠିକି ବ୍ରସ୍ କରୁଛି। ମୋତେ ଘରେ ବହୁତ ଜୋରେ ଶୀତ କଲା ବୋଲି ମୁଁ ଆମ ଛାତକୁ ପଳେଇ ଆସିଲି। ଦେଖନ୍ତୁ, ଏଠି ଖରା ଲାଗୁଛି, ଭଲ ଲାଗୁଛି ଠିଆ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛାତ ଉପର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ରସ୍ କରିସାରିଲିଣି। ମମି ମୋ ପାଇଁ ଚକୁଳି ପିଠା କରିକି ଆଣିଲାଣି। ଦେଖନ୍ତୁ, ମୁଁ ଚକୁଳି ପିଠା ଭଲ ପାଏ ବୋଲି ସେ କାଲିଠୁ ଚକୁଳି ଆଣି ବୁଣିକି ହାଣ୍ଡିଏ ରଖିଛି। ପୁରା ଯିବା ଯାଏଁ ଖାଇକି ଯିବି।
ବାପାରେ!
ପିଆଜ ପକା ପିଠା ଭଲ ପାଉ ତୁ, ଆଉ ଚା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚକୁଳି ପିଠା ପୁରା ପିଆଜ, ଭୃସଙ୍ଗ ପତ୍ର ପକେଇ, ଜିରା ପକେଇ କରିଛି।
ଆଉ ଚା।
ତୁ ଖାଇସାରିଲୁ?
ବ୍ରସ୍ କରିନୁ?
ନା, ବ୍ରସ୍ କରିନି, ଏଇଠି ବସିଥିଲି ଆଉ।
ନା, ମୁଁ ଖାଇବୁ, ଖାଇନି ଯେ ସାଙ୍ଗ ହିଁ ଖାଇବା ଆଉ।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚକୁଳି ପିଠା ଖାଇବି। ଯେଉଁମାନେ ଚକୁଳି ପିଠା ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଚକୁଳି ପିଠା ଦେଖି ମୁଁ ଆଉ ରହିପାରୁନି, ମୋତେ ଜୋରେ ଭୋକ କଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ମମି ଚକୁଳି ପିଠା କରିଛି। ପୁରା ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ତେଲ ଦେଇ କରିଛି। ମୋ ପାଟିରୁ ପୁରା ନାଳ ବୋହିଲାଣି। ଖାଇସାରି ମୁଁ ଆଗ ଖାଇସାରେ, ତାପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ସଞ୍ଜୀବ ସକାଳୁ ସକାଳୁ ଶାଗ ବାଛିଲାଣି, ପିତା ଶାଗ। ପିତା ଶାଗ ଦବୁ ଦିଟା ଖାଇବାକୁ? କୋଉଠୁ ଆଣିଲୁ ବା? ବାରରେ ହେଇଥିଲା। ଆଉ ବୁଢ଼ାଇ କୋଉ ନାଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦିଦିଙ୍କ ଝିଅ ଫିଜା ଏବେ ଟ୍ୟୁସନରୁ ଆସିଲେ। ଫିଜା, କ'ଣ ପଢ଼ିଲ ଟ୍ୟୁସନରେ? ସବୁ ପଢ଼ିଛ? ସେ କ'ଣ ଲଗେଇଛ କ'ଣ ମୁଣ୍ଡରେ? ସେ କ'ଣ ବିଲେଇ? ଇଏ କ'ଣ ନଟକିଛି? ସେ କ'ଣ ନଟକିଛି? ସେ କ'ଣ ନଟକିଛି? ପାଠ କ'ଣ ପଢ଼ିଲ? ଦିଦି କ'ଣ ପଢ଼େଇଲେ? ସବୁ ପଢ଼େଇଲେ? ପଢ଼ିଛ ସବୁ? ନା, କିଛି ପଢ଼େଇ ନାହାନ୍ତି। କ'ଣ ବରା କିଏ ଆଣିଥିଲା? ଲିମା ଆଣ୍ଟି ଆଣିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମମି ମୋ ପାଇଁ କ'ଣ କରିଛି। ପଖାଳ ଭାତ। ଇଏ କ'ଣ ମମି?
ପଖାଳ ଭଜା।
କାକୁଡ଼ି।
କାକୁଡ଼ି, ଶାଗ ଭଜା, ବିମି ଆଳୁ ଭଜା।
ବାପାରେ, କେତେ ଜିନିଷ ମମି କରିଛି ଖାଇବାକୁ ଆଉ।
ଦେଖିଲୁ, ଖାଇଲୁ, ଭଲ ଲାଗୁଛି? ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମମି ମୋତେ ଖୁଆଇ ଦଉଛି। କରାଯାଉଛି। ଆମେ ସବୁ ସାଙ୍ଗ ହେଇ ଖାଉଛୁ, ଦାଦା, ମୁଁ, ମମି। ଦାଦା ତାଙ୍କର ଖାଇବାରେ
ଦାଦା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପିଲାବେଳ ସାଙ୍ଗ କେତେ ଦିନ ପରେ ଆଜି ଏକଜୁଟ ହେଇଛୁ। ଏ ମୋ ସାଙ୍ଗ ପ୍ରିୟଙ୍କା, ସିଏ ମୋ ସାଙ୍ଗ ସୁମିତ୍ରା। ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ। ଦେଖନ୍ତୁ, କେତେ ଦିନ ପରେ ଆମେ ଆଜି ତିନି ଜଣ ସାଙ୍ଗ ହେଇଛୁ।
କ୍ୟାମେରା କରୁଛୁ।
ଦେଖନ୍ତୁ, ମୁଁ ଏଠି ଆସିଛି ମଙ୍ଗଳା ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ।
ଆମ ମଙ୍ଗଳା ମାଙ୍କ ମନ୍ଦିର। ବଢ଼ିଆ ଲାଗୁଛି ଏଠି ଆସିକି, ପୁରା ମନ ଶାନ୍ତି ଲାଗୁଛି। ଦେଖନ୍ତୁ, ପ୍ରିୟଙ୍କା ବି ଗୋତଳ ପଡ଼ୁଛନ୍ତି ଏଠି। ପ୍ରିୟଙ୍କାର ମୋ ସାଙ୍ଗ ହେଇକି ଆସିଛୁ। ଦେଖନ୍ତୁ କେତେ ବଢ଼ିଆ ଜାଗା।
ଦେଖନ୍ତୁ, ସୌମ୍ୟା ମଙ୍ଗଳା ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ଭକ୍ତିରେ ଦର୍ଶନ କରୁଛନ୍ତି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ନଗର କୀର୍ତ୍ତନ କେମିତି ହେଉଛି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ନଗର କୀର୍ତ୍ତନରେ କୀର୍ତ୍ତନ ମଣ୍ଡଳୀମାନେ ହରେକୃଷ୍ଣ ନାମ ଜପିକିରି ଘର ଘର ବୁଲନ୍ତି କେମିତି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ନଗର କୀର୍ତ୍ତନରେ ବାହାରିଲେ ଭାଇମାନେ ହରେକୃଷ୍ଣ ନାମ ଜପିକିରି। ଏବେ ଘର ଘର ସବୁ ପରିଭ୍ରମଣ କରିବେ, ବୁଲିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ନଗର କୀର୍ତ୍ତନ ମଣ୍ଡଳୀ ଭାଇମାନେ ଆମ ଘରକୁ ଆସିଛନ୍ତି। ମମି ଏବେ ପାଣିରେ ହଳଦୀ ଗୋଳିକି ତାଙ୍କ ପାଦ ଧୋଇବାକୁ ଯାଇଛି। ଦେଖନ୍ତୁ, ପିଲାମାନେ କେମିତି ଚକୋଲେଟ୍ ଖାଇବା ପାଇଁ ଦୌଡ଼ା ଦୌଡ଼ି ହେଉଛନ୍ତି। ଭାରି ବଢ଼ିଆ ଲାଗୁଛି ଦେଖିବାକୁ ଏ ଦୃଶ୍ୟ। ଆଉ ଆମ ଗାଁରେ ବିଜୟ ଭାଇ କେତେ ବଢ଼ିଆ ସେ ଗୀତ ଗାଉଛନ୍ତି। ଦେଖନ୍ତୁ, ଗୀତର ତାଳରେ ସମସ୍ତେ କେମିତି ପୂଜାରୀ, କୀର୍ତ୍ତନ ଭାଇ ମଣ୍ଡଳୀ ଭାଇମାନେ କେମିତି ବଢ଼ିଆ ସେ ନାଚୁଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି। ଦେଖନ୍ତୁ, କେତେ ଗ୍ରାମବାସୀମାନେ ୟାକୁ ସବୁ ଦେଖିକିରି ଆନନ୍ଦ ନେଉଛନ୍ତି। ବଢ଼ିଆ ଲାଗୁଛି ଦୃଶ୍ୟ ଦେଖିକି। ଠାକୁରଙ୍କର ନାମ ଶୁଣି ପୁରା ମନ ମୁଗ୍ଧ ହୋଇଯାଉଛି, ଶାନ୍ତି ମିଳୁଛି।
ଦେଖନ୍ତୁ, ଏବେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂଜାରୀ ମହାଶୟ କର୍ତ୍ତାଙ୍କୁ ନେଇକି ଏବେ ଆମ୍ବ ପାଣି, ଆମ୍ବ ପତ୍ର ପାଣି ସମସ୍ତଙ୍କୁ ଛାଟିବେ। ତାପରେ ଏବେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, କର୍ତ୍ତାଙ୍କୁ ଯେ କୃଷ୍ଣ ସାଜିଛନ୍ତି ତାଙ୍କୁ ହେଲେ ଆଗ ପଛ କରି ଠେଲା ପେଲା କରି ଏବେ ଦହି ହାଣ୍ଡି ଭାଙ୍ଗିବେ। ନିଜେ ପଡ଼ିଗଲା ପରେ ଦହି ହାଣ୍ଡି ଭାଙ୍ଗିଯିବ। ଦେଖନ୍ତୁ, ଏବେ ଆଗ ପଛ କରୁଛନ୍ତି, ତାପରେ ଦହି ହାଣ୍ଡି। କେତେ ଲୋକ ଦେଖନ୍ତୁ ରେଡି ହେଇଗଲେଣି ଦହି ହାଣ୍ଡି ପାଦୁକ ପାଇବା ପାଇଁ। ପଡ଼ିଗଲେ। ଦେଖନ୍ତୁ, କେତେ ବଢ଼ିଆ ସମସ୍ତେ ଦୌଡ଼ି ଦାଡ଼ି ଯାଉଛନ୍ତି ଦହି ହାଣ୍ଡିର ପାଦୁକ ପାଇବା ପାଇଁ। ଆଉ ଗାଁର ପିଲାମାନେ ବାଲ୍ଟିରେ ପାଣି ଧରି ତାଙ୍କ ଉପରେ ଢାଳୁଛନ୍ତି। ଦେଖନ୍ତୁ, କେତେ ଲୋକ ଧାଇଁ ଯାଉଛନ୍ତି ଦହି ହାଣ୍ଡିର ପାଣି ପାଦୁକ ପାଇବା ପାଇଁ। ଦେଖନ୍ତୁ, ଇଏ ଗୋଟେ ମନଭରା ଦୃଶ୍ୟ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଫିଜାର ମୋର କହିଦିଅ, ହାଏ କହିଦିଅ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସମସ୍ତେ ଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି ସମସ୍ତଙ୍କୁ।
ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଗଲେଣି ଖାଇବା ପାଇଁ। ମୋ ପାଇଁ ମୋ ମମି ଜାଗା ରଖିଛି। ଏ ମୋ ମମି ଛିଡ଼ା ହେଇଛି, ମୁଁ ସେଇଠି ବସି ଖାଇବି।
ଦେଖନ୍ତୁ, ଇଏ ହେଉଛି ଭାତ, ଡାଲି, ଶୁକ୍ତ, ଖଟା। ଆମେ ଏବେ ସମସ୍ତେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, କେତେ ଲାଇନ୍ ଲାଗିଛି ଖାଇବା ପାଇଁ ଲୋକମାନଙ୍କର। ଆମ ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ଏକାଠି ହୋଇ ଖାଉଛୁ। ଆମ ଗାଁର ରାସ୍ତାରେ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ କଦଳୀ ପତ୍ର ପକାଇ ଖାଇବା ପାଇଁ ବସିଛନ୍ତି ଲୋକମାନେ। ଏ ଖାଇବାର ମଜା ନିଆରା, ଅଲଗା ଲାଗେ।
ରିନା ବୋଉ ଦୁନିଆ ଆଡ଼େ ବୁଲୁ। ଦେଖୁନୁ, ଇଏ ଗୋଟେ ପିଲାଟାକୁ।
ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ପୋଲିଓ ଆଉ ଟୀକା ଦିଆଯାଉଛି। କେତେ କେତେ ଛୋଟ ଛୁଆ ଆସିଛନ୍ତି ଦେଖନ୍ତୁ। ତାଙ୍କ ମା ମାନେ ଧରିକି ଆସିଛନ୍ତି, କେତେ ବକଟେ ବକଟେ ଛୁଆ।
ମୁଁ ବି ଛୁଆ ହେଲା ବେଳେ ଟୀକା ନେଇଥିଲି। ଦେଖନ୍ତୁ, ଟୀକା ଦିଆହେଉଛି ଛୋଟ ଛୁଆଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ।